ଆଜି ଯେଉଁ ସମ୍ବର୍ଦ୍ଧନା ଉତ୍ସବ ଆୟୋଜନ କରାଯାଇଛି ପିଚୁକୁଳି ପଞ୍ଚୁଦୋଳ ଯାତ୍ରା କମିଟି ପକ୍ଷରୁ, ଅନୁରୋଧ କରିବୁ ସେଇ ପବିତ୍ର କାର୍ଯ୍ୟକ୍ରମରେ ଯେଉଁମାନେ ଉପସ୍ଥିତ ରହିବେ, ଆମେ ସର୍ବପ୍ରଥମେ ଅନୁରୋଧ କରିବୁ ଅତିଥି ଭାବରେ, ମୁଖ୍ୟ ଅତିଥି ଭାବରେ ବୋଲଗଡ଼ ବ୍ଲକର ସମ୍ମାନନୀୟ ଅଧ୍ୟକ୍ଷା ଶ୍ରୀମତୀ ହୁଲାସ ପ୍ରଧାନ ମହୋଦୟାଙ୍କୁ ମଞ୍ଚ ଉପରକୁ ଆସି ଆସନ ଅଳଙ୍କୃତ କରିବା ପାଇଁ ଅନୁରୋଧ ରଖିବୁ। ବେଗୁନିଆ ଥାନାର ଭାରପ୍ରାପ୍ତ ଥାନାଧିକାରୀ ସମ୍ମାନନୀୟ ଆଇଆଇସି ମହୋଦୟ ଶ୍ରୀଯୁକ୍ତ ଲକ୍ଷ୍ମୀ ପ୍ରସାଦ ଶତପଥୀ ମହୋଦୟଙ୍କୁ ମୁଖ୍ୟ ବକ୍ତା ଭାବରେ ମଞ୍ଚ ଉପରକୁ ଆସି ଆସନ ଅଳଙ୍କୃତ କରିନେବା ପାଇଁ। ପରେ ପରେ ଅନୁରୋଧ କରିବୁ ବଡ଼କୁମାରୀ ଗ୍ରାମ ପଞ୍ଚାୟତର ସମ୍ମାନନୀୟ ସରପଞ୍ଚ ସମ୍ମାନିତ ଅତିଥି ଭାବରେ ମଞ୍ଚରେ ଆସନ ଅଳଙ୍କୃତ କରିନେବା ପାଇଁ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ପ୍ରଧାନ ମହୋଦୟଙ୍କୁ ଅନୁରୋଧ କରିବୁ। ପିଚୁକୁଳି ଗ୍ରାମ ପଞ୍ଚାୟତର ସରପଞ୍ଚ ସମ୍ମାନନୀୟ ଶ୍ରୀମତୀ ଜୟନ୍ତୀ ପ୍ରଧାନ ମହୋଦୟଙ୍କୁ ମଞ୍ଚ ଉପରକୁ ଆସିବା ପାଇଁ ଅନୁରୋଧ କରିବୁ। ପିଚୁକୁଳି ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ଶ୍ରୀଯୁକ୍ତ ସଞ୍ଜୟ କୁମାର ଗୁମାନ ସିଂ ମହୋଦୟଙ୍କୁ ମଞ୍ଚ ଉପରକୁ ଆସିବା ପାଇଁ। ପରେ ପରେ ଅନୁରୋଧ କରିବୁ ପିଚୁକୁଳି ପଞ୍ଚୁଦୋଳ ଯାତ୍ରା କମିଟିର ସଭାପତି ଶ୍ରୀଯୁକ୍ତ ପବିତ୍ର ମୋହନ ମାଝୀ ମହୋଦୟଙ୍କୁ ମଞ୍ଚ ଉପରକୁ ଆସିବା ପାଇଁ। ଏବଂ ପରେ ପରେ ଅନୁରୋଧ କରିବୁ ସମସ୍ତ ବରେଣ୍ୟ ଅତିଥିମାନଙ୍କୁ, ଯେଉଁମାନେ ଆଜି ଆମ ସହିତ ଉପସ୍ଥିତ ହୋଇ ଏ ମଞ୍ଚକୁ ଶୁଭ ଲୋକାର୍ପଣ କରିବେ, ସମସ୍ତଙ୍କୁ ନିବେଦନ କରିବୁ ମଞ୍ଚ ଉପରେ ଆସି ଆସନ ଅଳଙ୍କୃତ କରିନେବା ପାଇଁ। ତା ସହିତ ଆମେ ଅନୁରୋଧ କରୁଛୁ, ଯେଉଁ ପ୍ରତିଭାମାନଙ୍କ ପାଇଁ ଆଜି ଏ ସଭା ଆୟୋଜିତ, ଯେଉଁ ପ୍ରତିଭାମାନଙ୍କୁ ଏ ମଞ୍ଚ, ଏ ଅନୁଷ୍ଠାନ ଆଜି ସମ୍ବର୍ଦ୍ଧିତ କରିବା ପାଇଁ ଯାଉଛି, ପଞ୍ଚୁଦୋଳ ଯାତ୍ରା କମିଟିର ଆୟୋଜନରେ ଆଜି ଲୋକାର୍ପିତ ହେଉଛି ମଞ୍ଚ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଚରଣରେ ପୁଷ୍ପ ଧୂପକୁ ଅର୍ପଣ କରୁଛନ୍ତି ଆମର ପରମ ସମସ୍ତ ସମ୍ମାନନୀୟ ଅତିଥିମାନେ। ଏ ଗହଣରେ ଆମେ ଆପଣଙ୍କୁ ସ୍ୱାଗତ କରୁଛୁ ଏ ମଞ୍ଚରେ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଆମେ ମଧ୍ୟ ଅନୁରୋଧ କରୁଛୁ ମଞ୍ଚରେ ଉପସ୍ଥିତ ହେବା ପାଇଁ ସମାଜର ସାମ୍ବାଦିକ ଅଶୋକ କୁମାର ପାହାଡ଼ ସିଂ ମହୋଦୟଙ୍କୁ ଅନୁରୋଧ କରୁଛୁ ମଞ୍ଚ ଉପରକୁ ଆସିବା ପାଇଁ। ଧରିତ୍ରୀର ସାମ୍ବାଦିକ ଶ୍ରୀଯୁକ୍ତ ବାବୁଲି ଭାଇନାଙ୍କୁ ଅନୁରୋଧ କରୁଛୁ ମଞ୍ଚ ଉପରକୁ ଆସିବା ପାଇଁ। ନୀଳାଦ୍ରି କନ୍ଦରାନନ୍ଦୀ ମନ୍ଦରାଳୟ ବନ୍ଦିତଂ ବନ୍ଦେ ବନ୍ଦାରୁ ମନ୍ଦାରଂ ଇନ୍ଦିରା ମନ୍ଦିରଂ ମହୋ ଇନ୍ଦିରା ମନ୍ଦିରଂ ମହୋ। ସେ ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ, କୋଟି ଓଡ଼ିଆର ମଉଡ଼ମଣି, କଳିଙ୍ଗର କୂଳ ଠାକୁର। ସମସ୍ତ ଅତିଥିମାନଙ୍କୁ ଆମେ ଧନ୍ୟବାଦ ଅର୍ପଣ କରୁଛୁ। ଆଜିର ମଞ୍ଚକୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଚରଣରେ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟିତ କରିଥିବାରୁ ଅନୁରୋଧ କରିବୁ ସମସ୍ତଙ୍କୁ ଆସନ ଅଳଙ୍କୃତ କରିନେବା ପାଇଁ। ପିଚୁକୁଳି ପଞ୍ଚୁଦୋଳ ଯାତ୍ରା କମିଟି ପକ୍ଷରୁ ଅତିଥିମାନଙ୍କ ଅଭ୍ୟର୍ଥନା ପାଇଁ ପୁଷ୍ପଗୁଚ୍ଛ ଏବଂ ଉତ୍ତରୀୟ ପ୍ରଦାନ ପୂର୍ବକ ଏ ମଞ୍ଚରେ, ଏ ମାଟିରେ ସ୍ୱାଗତ କରିବା ପାଇଁ ସମସ୍ତ ବରେଣ୍ୟ ଅତିଥିମାନଙ୍କୁ, ସମସ୍ତ କର୍ମକର୍ତ୍ତା ସଭ୍ୟମାନଙ୍କୁ ଆମେ ନିବେଦନ କରୁଛୁ। ସମସ୍ତ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଏବଂ ଉତ୍ତରୀୟ ପ୍ରଦାନ ପୂର୍ବକ ସମସ୍ତଙ୍କୁ ଏ ମାଟିକୁ ସ୍ୱାଗତ ତଥା ସମ୍ବର୍ଦ୍ଧିତ କରିବା ପାଇଁ ଅନୁରୋଧ କରିବି ମୁଖ୍ୟ ଅତିଥି ଶ୍ରୀମତୀ ହୁଲାସ ପ୍ରଧାନ ମହୋଦୟଙ୍କୁ ପୁଷ୍ପଗୁଚ୍ଛ ଏବଂ ଉତ୍ତରୀୟ ପ୍ରଦାନ ପୂର୍ବକ ସ୍ୱାଗତ କରିବା ପାଇଁ ଏ ମଞ୍ଚରେ, ଏ ମାଟି ତରଫରୁ, ସର୍ବୋପରି ପିଚୁକୁଳି ପଞ୍ଚୁଦୋଳ ଯାତ୍ରା କମିଟି ତରଫରୁ ଆପଣମାନଙ୍କର ସୁନ୍ଦର କରତାଳି ମଧ୍ୟ ଆମେ ଅବସରରେ ମାଗି ନେଉଛୁ। ପରେ ପରେ ଆମେ ସ୍ୱାଗତ କରୁଛୁ ଏ ମଞ୍ଚରେ ବେଗୁନିଆ ଥାନାର ଥାନାଧିକାରୀ ମହୋଦୟ, ଆଇଆଇସି ମହୋଦୟ ଶ୍ରୀଯୁକ୍ତ ଲକ୍ଷ୍ମୀ ପ୍ରସାଦ ଶତପଥୀ ମହୋଦୟଙ୍କୁ ଆମେ ସ୍ୱାଗତ କରୁଛୁ। ମଧ୍ୟ ବଡ଼କୁମାରୀ ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ପ୍ରଧାନ ମହୋଦୟଙ୍କୁ ଆମେ ସ୍ୱାଗତ କରୁଛୁ। ଶ୍ରୀମତୀ ଜୟନ୍ତୀ ପ୍ରଧାନ ମହୋଦୟଙ୍କୁ, ପିଚୁକୁଳି ଗ୍ରାମ ପଞ୍ଚାୟତର ସରପଞ୍ଚ ଏବଂ ସମିତି ସଭ୍ୟ ଶ୍ରୀଯୁକ୍ତ ସଞ୍ଜୟ କୁମାର ଗୁମାନ ସିଂ ମହୋଦୟଙ୍କୁ ଅନୁରୋଧ କରିବୁ ପବିତ୍ର ମୋହନ ମାଝୀ ମହୋଦୟଙ୍କୁ ମଞ୍ଚରେ ଆସନ ଅଳଙ୍କୃତ କରିବା ପାଇଁ।